ଆଜିକାର ଟପିକ୍ ହେଉଛି ପ୍ରଭୁ ଭକତି ଦିଅ, ଭକତି ରଙ୍ଗରେ ରଙ୍ଗାଇ ଦିଅ। ପ୍ରଭୁ ଭକତି ଦିଅ, ଭକତି ରଙ୍ଗରେ ରଙ୍ଗାଇ ଦିଅ। ଭଗବାନଙ୍କୁ ଆମେ ଯେତେବେଳେ ପୂଜା କରୁ ବା କେଉଁଠି ମନ୍ଦିରକୁ ଯାଉ ବା କେଉଁଠି ତୀର୍ଥସ୍ଥାନକୁ ବୁଲିବା ପାଇଁ ଯାଉ, ତ ସବୁବେଳେ ସଂସାର ପାଇଁ ଆମେ ମାଗୁ। ପୁଅଙ୍କ ପାଇଁ, ଝିଅଙ୍କ ପାଇଁ, ନିଜ ପାଇଁ, ତ ସଂସାର ପାଇଁ ସବୁବେଳେ ପ୍ରଭୁଙ୍କୁ ମାଗିବା ପାଇଁ ଆମେ ବ୍ୟସ୍ତ ଥାଉ। ପ୍ରକୃତରେ ଭଗବାନ ଆମକୁ ଯଦି ମଣିଷ ଜନ୍ମ ଦେଇଛନ୍ତି, ଆମେ ଭଗବାନଙ୍କୁ କ'ଣ ମାଗିବା? କାହିଁକି ନା ଆମର ଯାହା ବି ଆବଶ୍ୟକ ଅଛି, ତ ଏ ଦୁନିଆର ମାଲିକ ଈଶ୍ୱରକୁ ଜଣାଥାଏ, ତ ସେ ସମୟ ଅନୁସାରେ ସବୁକିଛି ଦେଇଥାନ୍ତି। ଫିର୍ ବି ତାକୁ ନ ବୁଝି ନ ଜାଣି ସଦାସର୍ବଦା ସବୁବେଳେ ମାନସିକ ରଖି ପ୍ରଭୁଙ୍କୁ ଆମେ ଡାକୁ, ପ୍ରଭୁ ତୁ ମୋର ଏଇ କାମଟା କରିଦେ, ତ ମୁଁ ତୋତେ 100ଟା ନଡ଼ିଆ ଦେବି ବା ତୋତେ 108 ବେଲପତ୍ର ଦେବି। ତ ଏହିପରି ଭାବନା ରହୁ। ତ ଏହିପରି ଭାବନା ନ ରହିବା ପାଇଁ ଆମକୁ ଭଗବାନଙ୍କୁ ଡାକିବା ପାଇଁ ପଡ଼ିଥାଏ, ଭଗବାନଙ୍କ ସହିତ ଭାବ ଲଗାଇବା ପାଇଁ ପଡ଼ିଥାଏ। ପ୍ରକୃତରେ ଆମେ ଭଗବାନଙ୍କୁ ମାଗିବା, ପ୍ରଭୁ ତୁ ଆମକୁ ଭକ୍ତି ଦେ ଆଉ ଭକ୍ତି ରଙ୍ଗରେ ଆମକୁ ରଙ୍ଗେଇ ଦେ, ଯେଉଁପରି ଭକ୍ତି ରଙ୍ଗରେ ରଙ୍ଗେଇ ଦେଇଥିଲୁ ମୀରାବାଈଙ୍କୁ। ତ ମୀରାବାଈ ସଂସାରରେ କାହାକି ବି ମଧ୍ୟ ନ ଡରି ଭକ୍ତି ପଥକୁ ଆଗେଇଥିଲେ। ଦେଖିବା ପାଇଁ ତ ଗଲେ ପ୍ରତ୍ୟେକ ଯୁଗ ଯୁଗରେ ଯିଏ ଭଗବାନଙ୍କୁ ଡାକିଛି, ତ ତାର ବହୁତ ଲୋକ ତା ପାଇଁ ଖରାପ ହେଇଥାନ୍ତି। କାହିଁକି ନା ସିଏ ଭଗବାନଙ୍କୁ ଡାକିବା ପାଇଁ ବହୁତ ଅସ୍ଥିର ଥାଏ, ଆଉ ଫିର୍ ବି ସିଏ ସତ୍ ପଥରେ ଚାଲିବା ପାଇଁ ସଦାସର୍ବଦା ଲାଗିଥାଏ। ତ ଆପଣମାନେ ଦେଖନ୍ତୁ, ଯେତେବେଳେ ପ୍ରହ୍ଲାଦ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖିଥିଲା, ତ ପ୍ରହ୍ଲାଦର ବାପା ମାନୁନଥିଲା, ଆରେ ମୁଁ ଡାକୁଛି ଶିବକୁ, ତୁ କାହିଁକି ଡାକୁଛୁ ଭଗବାନଙ୍କୁ? କିନ୍ତୁ ଯିଏ ଦୁନିଆର ମାଲିକ ଅଛି, ତ ପ୍ରହ୍ଲାଦ ତାଙ୍କର ବାପାଙ୍କ କଥାକୁ ସେ ଶୁଣି ନଥିଲେ। କାହିଁକି ନା ବାପାଙ୍କ ଠାରୁ ଏ ଦୁନିଆର ମାଲିକ ହେଉଛନ୍ତି ବଡ଼। ତ ପ୍ରହ୍ଲାଦ ଜିତିଥିଲେ, ପ୍ରହ୍ଲାଦର ବାପା ହାରିଥିଲେ। ଭଗବାନଙ୍କୁ ଯିଏ ଡାକିଛି, ତ ସିଏ ନିଶ୍ଚିନ୍ତ ଭାବରେ ଜିତିଛି। ଆଉ ପ୍ରକୃତରେ ସତ୍ ପଥରେ ଜୟ ଥାଏ। ସେଇଥିପାଇଁ କୁହାଯାଇଛି, ଈଶ୍ୱର ଯୁଗେ ଯୁଗେ ପ୍ରକଟ ଅଛନ୍ତି, ଭକ୍ତ ବି ମଧ୍ୟ ଯୁଗେ ଯୁଗେ ପ୍ରକଟ ଅଛନ୍ତି। ଯେଉଁପରି ପ୍ରହ୍ଲାଦଙ୍କର ବିଶ୍ୱାସ ଥିଲା ଯେ ଭଗବାନ ମୋ ପାଖରେ ଅଛନ୍ତି, ମୋର କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ପ୍ରହ୍ଲାଦର ବାପା ନିଜେ ତାଙ୍କ ପାଇଁ ଶତ୍ରୁ ଥିଲେ। ମୀରା ବି ମଧ୍ୟ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ ପାଗଳି ଥିଲେ, ମୀରାଙ୍କର ବି ମଧ୍ୟ ଘର ଲୋକ ହିଁ ଶତ୍ରୁ ଥିଲେ। ତ ଯିଏ ବି ମଧ୍ୟ ଭଗବାନଙ୍କୁ ଡାକିଛି, ତା ପାଇଁ ବାଧା ସୃଷ୍ଟି ହେଇଛି। କିନ୍ତୁ ତା ମାନେ ନୁହେଁ ଆମେ ଇଏ ଭଗବାନଙ୍କୁ ଜାଣିବା ନାହିଁ, ଭଗବାନଙ୍କୁ ଡାକିବା ନାହିଁ। ଆମେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ପ୍ରକୃତରେ ଆମେ ଏ ଭଗବାନଙ୍କୁ ଜାଣିବା ପାଇଁ ହକଦାର ଅଛୁ। ଭଗବାନଙ୍କୁ ଜାଣିବୁ, ଭଗବାନଙ୍କୁ ଡାକିବୁ, ଭଗବାନଙ୍କୁ ହିଁ କେବଳ ଭକ୍ତି ମାଗିବୁ। ପ୍ରଭୁ ତୁ ଆମକୁ ଭକ୍ତି ଦେ, ତୁ ଆମକୁ ଶକ୍ତି ଦେ, ତୁ ଆମକୁ ତୋର ବିଶ୍ୱାସକୁ ବି ମଧ୍ୟ ବଢ଼େଇ ଦେ, ଯେଉଁପରି ବିଶ୍ୱାସ ତୋର ଭକ୍ତମାନଙ୍କର ଯୁଗେ ଯୁଗେ ପ୍ରକଟ ହୋଇକି ଅଛି। ଯେଉଁପରି ବିଶ୍ୱାସ ସୁଦାମାଙ୍କର ଥିଲା, ଯେଉଁପରି ବିଶ୍ୱାସ ସାଲବେଗଙ୍କର ଥିଲା, ଆଉ ଯେଉଁପରି ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ହନୁମାନଙ୍କର ଥିଲା, ତ ଆମେ ସେହିପରି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଆମେ କରିପାରୁ। ତୁ ଆମକୁ ସେଇ ଶକ୍ତି ଦେ। ଭଗବାନଙ୍କୁ ଯେତେବେଳେ ଭକ୍ତି ମାଗୁ, ଭଗବାନ ପ୍ରକୃତରେ ଆମକୁ ଭକ୍ତି ରଙ୍ଗରେ ରଙ୍ଗେଇ ଦିଅନ୍ତି। ଆଉ ଯେତେବେଳେ ଆମେ ଭକ୍ତି ମାଗୁ, ବହୁତ ଆମକୁ ଖୁସି ଅନୁଭବ ହୁଏ। ଆଉ ଯଦି ଭଗବାନଙ୍କୁ ଆମେ ସଂସାରର ଜିନିଷ ମାଗିବା, ତ ଇଏ କ୍ଷଣିକ ପାଇଁ। ଭଗବାନ ତ ସବୁ ଦିଅନ୍ତି, କାହିଁକି ନା ସିଏ ଦୟାବାନ ଥାଆନ୍ତି। କିନ୍ତୁ କେତେବେଳେ ଏ ସଂସାର ଜିନିଷ ଚାଲିଯିବ, ସେ ଭଗବାନଙ୍କୁ ଜଣାଥାଏ। କିନ୍ତୁ ଭକ୍ତି କେବେ ଯାଇନାହିଁ, କେବେ ଯିବ ବି ମଧ୍ୟ ନାହିଁ। ଯିଏ ଭକ୍ତି କରିଛି, ତା ପାଇଁ ଯୁଗେ ଯୁଗେ ପ୍ରକଟ ଅଛି। ତେଣୁ ସେଇ ଭକ୍ତିକୁ ଆମେ ପ୍ରଭୁଙ୍କ ପାଖରେ ମାଗିବା, ପ୍ରଭୁଙ୍କ ପାଖରେ ସମର୍ପଣ ଭାବନା ରଖିବା, ଆଉ ପ୍ରଭୁଙ୍କୁ ସଦାସର୍ବଦା ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ସହିତ ପ୍ରାର୍ଥନା କରିବା, ପ୍ରଭୁ ତୁ ଆମକୁ ଶକ୍ତି ଦେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତୁ ଯେଉଁ ଏ ଶରୀରର ପ୍ରତ୍ୟେକ ଅଙ୍ଗ ଦେଇଛୁ, ପ୍ରତ୍ୟେକ ଅଙ୍ଗ ଖରାପ ହେବା ପୂର୍ବରୁ ଏ ନିଶ୍ୱାସକୁ ବି ମଧ୍ୟ ତୁ ଅତି ଦୟା କରି ଦେଇଛୁ, ଏ ନିଶ୍ୱାସ ବି ମଧ୍ୟ ତୋ ଦୟାରୁ ଚାଲିଯାଉ।
କାହିଁକିନା ଯେତେବେଳେ ଆମେ ଭଗବାନଙ୍କୁ ଡାକୁ, ଭଗବାନ ଡାକ ନିଶ୍ଚିନ୍ତ ଭାବରେ ଶୁଣନ୍ତି। କିନ୍ତୁ ସେଇ ଭଗବାନଙ୍କୁ ଆମେ ଜାଣିଥିବାର ନିହାତି ଆବଶ୍ୟକ ଅଛି। ଯଦି ଆମେ ନିଜର ସଉକ ପାଇଁ ଶରୀରକୁ ଲଗେଇ ଦେଉଛେ ବା ନିଜର ମନକୁ ବି ମଧ୍ୟ ଏ ଶରୀର ପାଇଁ, ଧନକୁ ବି ମଧ୍ୟ ଏ ଶରୀର ପାଇଁ, କିନ୍ତୁ କେତେବେଳେ ପ୍ରଭୁଙ୍କ ସାଥିରେ ଭାବ ଲଗେଇବା, କେତେବେଳେ ପ୍ରଭୁଙ୍କ ପାଇଁ ସମୟ ଦେବା, ସେ ସମୟ କେତେବେଳେ ଆସିବ? ସେଇଥିପାଇଁ କୁହାଯାଇଛି, ଏ ନିଶ୍ୱାସକୁ ନାହିଁ ବିଶ୍ୱାସ, ଗୁରୁ ପାଦେ ଦିଅରେ ମଥା ନୁଆଇଁ। ଯଦି ସମୟ ଥାଉ ଥାଉ ଆମେ ଇଏ ପ୍ରଭୁଙ୍କୁ ଜାଣିନେବା, ତେବେ ଯାଇ ମଣିଷ ଜୀବନ ସାର୍ଥକ ହେଇଯିବ। କାହିଁକି ନା ଆମେ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିନୁ, ଆମେ ଅନ୍ଧାର ଭିତରେ ରହିଛୁ। ଯେତେବେଳେ ଆମେ ଭଗବାନଙ୍କୁ ଜାଣିଯିବା, ତ ଆମକୁ ଆଲୁଅ ହିଁ ଆଲୁଅ ସଦାସର୍ବଦା ଦିଶୁଥାଏ। ଯେମିତି ଗୋଟିଏ ଘର ଅନ୍ଧାର ଥାଏ, ସେ ଘର ଗୋଟିଏ ଲାଇଟ୍ ଦେଲେ ସେ ଘର ସୁନ୍ଦର ଦିଶୁଥାଏ। ଠିକ୍ ସେମିତି ଯେତେବେଳେ ଆମେ ଇଏ ଭଗବାନଙ୍କୁ ଜାଣିପାରୁ, ଆମେ ଇଏ ଭଗବାନଙ୍କ ସାଥିରେ ଏକମିକ ହେଇଯିବା। ଆରେ ପ୍ରଭୁ, ତୁ ଅଛୁ ମୋ ପାଖର, ତୁ ଥିଲେ ମୋର ଡର କାହାକୁ, ତୁ ଥିଲେ ମୋର ଭୟ କାହାକୁ। ଯେତେବେଳେ ମୁଁ ତୋ କୋଳରେ ଅଛି, ମୋର ଭୟ ନାହିଁ କାହାକୁ। ଯେତେବେଳେ ମୁଁ ତୋ କୋଳରେ ଅଛି, ତ ମୋର ଅସୁବିଧା ନାହିଁ କିଛି। କାହିଁକି ନା ତୁ ଯାହାକୁ ହେଉ ସଦୟ, ତାହାର ମହାଭାଗ୍ୟ ଉଦୟ। ଯେତେବେଳେ ଭଗବାନ ଯାହାକୁ ସଦୟ ହୁଅନ୍ତି, ତାହାର ମହାଭାଗ୍ୟ ଉଦୟ ହେଇଥାଏ ବା ତାହାର ଡର ଭୟ କିଛି ବି ନଥାଏ। କାହିଁକି ନା ତା ପାଖରେ ଈଶ୍ୱର ପ୍ରକଟ ଥାନ୍ତି, ଯିଏ ଦୁନିଆର ମାଲିକ, ଯିଏ ଦୁନିଆର ସୃଷ୍ଟିକର୍ତ୍ତା, ଯିଏ ସୃଷ୍ଟିକି ସାଙ୍ଗେ ସାଙ୍ଗେ ବିନାଶ କରିଦେବାର ଅକାତ ଅଛି। ତ ଆସନ୍ତୁ ସେଇ ପ୍ରଭୁଙ୍କୁ ଆମେ ଜାଣିଯିବା। ସେଇ ପ୍ରଭୁଙ୍କୁ ନତମସ୍ତକ ହେଇ ତ ସମର୍ପଣ ଭାବନା ରଖି ପ୍ରଭୁଙ୍କ ସହିତ ବିଶ୍ୱାସ, ଶ୍ରଦ୍ଧା, ଭକ୍ତିରେ ଆଗେଇବା। ଆଉ ପ୍ରଭୁଙ୍କୁ ସଦାସର୍ବଦା ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ପ୍ରଭୁ ତୁ ଆମକୁ ଭକ୍ତି ଦେ, ଭକ୍ତି ରଙ୍ଗରେ ରଙ୍ଗେଇ ଦେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।